ଛତିଶଗଡ଼ ବିଜାପୁରରେ ବିଗ୍ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 31 ନକ୍ସଲ। ରବିବାର ଛତିଶଗଡ଼ର ବିଜାପୁର ଓ ନାରାୟଣପୁର ଜିଲ୍ଲା ମଧ୍ୟବର୍ତ୍ତୀ ଜଙ୍ଗଲରେ ଚାଲିଥିବା ସର୍ଚ୍ଚ ଅପରେସନ ବେଳେ ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନରେ ନକ୍ସଲ ଯବାନ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ପ୍ରାୟ 4 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ନକ୍ସଲଙ୍କ ଗୁଳିରେ 2 ଯବାନ ଶହୀଦ ହୋଇଛନ୍ତି। ଆଉ 2 ଆହତ ଯବାନଙ୍କୁ ରାୟପୁର ଏୟାରଲିଫ୍ଟ କରାଯାଇଥିଲା। ମାଓ କ୍ୟାମ୍ପରେ AK-47, SLR, INSAS, BGL launcher ସହ ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପ୍ରାୟ 700 ଯବାନ ଏହି ଅପରେସନରେ ସାମିଲ ହୋଇଥିଲେ। ଛତିଶଗଡ଼ରେ ହେବାକୁ ଥିବା ପୌର ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବାକୁ ନକ୍ସଲଙ୍କ ବଡ଼ ଯୋଜନା ପଣ୍ଡ ହୋଇଛି। ନକ୍ସଲଙ୍କ ମୃତଦେହ ବିଜାପୁର ପୁଲିସ ମୁଖ୍ୟାଳୟକୁ ନେଇ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। 2026 ସୁଦ୍ଧା ଛତିଶଗଡ଼ ନକ୍ସଲ ମୁକ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଶହୀଦ ନରେଶ ଧ୍ରୁବ, ବାସିତ କୁମାର ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଡିଜିପି କହିଛନ୍ତି, ବସ୍ତର ଏଣିକି ନକ୍ସଲଙ୍କ ଆରାମର ପେଣ୍ଠସ୍ଥଳୀ ନୁହେଁ। 2200 ବର୍ଗ କିଲୋମିଟର ପରିମିତ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ ପ୍ରଥମ ଥର ଅପରେସନ କରିଥିଲା ସୁରକ୍ଷା ବଳ। ଏହି ଅଞ୍ଚଳରେ 75 ଗାଁ ରହିଛି। ଗୋଟିଏ ପାର୍ଶ୍ୱ ମହାରାଷ୍ଟ୍ର ସୀମାକୁ ଲାଗିଛି। ନକ୍ସଲ ଏଠାରେ ଟ୍ରେନିଂ କ୍ୟାମ୍ପ କରିଥିଲେ। ବିଜାପୁର ଏହା ଥିଲା ସବୁଠୁ ବଡ଼ ନକ୍ସଲ ବିରୋଧୀ ଅପରେସନ। ଏହି ଅପରେସନରେ ମହିଳା କମାଣ୍ଡୋ ବି ସାମିଲ ଥିଲେ। ଅପରେସନ ଲାଗି ଟିମ୍ ଗୁରୁବାର ବାହାରିଥିଲା। ପ୍ରାୟ 60ରୁ 70 କିଲୋମିଟର ଚାଲିଥିଲେ ଯବାନ। ବସ୍ତରରେ ଜାରି ଥିବା ଆଣ୍ଟି ନକ୍ସଲ ଅପରେସନରେ ବର୍ଷ ଆରମ୍ଭରୁ ଆଜି ଯାଏଁ 65 ନକ୍ସଲ ନିପାତ ହେଲେଣି। ଗଲା 2 ବର୍ଷ ଭିତରେ 282 ନକ୍ସଲ ମଲେଣି।
कुल 31 माओवादियों का डेड बॉडी अभी तक रिकवर किए गए थे। घटनास्थल से काफी बड़ी मात्रा में AK-47, INSAS, SLR, BJ launchers, इस प्रकार का हथियार भी रिकवर किए गए थे।
ନକ୍ସଲଙ୍କୁ ମୂଳପୋଛ କରିବାକୁ ପଣ କରିଛନ୍ତି ସରକାର। ଏହି କ୍ରମରେ ସେମାନେ ଯେତେ ଜଲ୍ଦି ହତିଆର ଛାଡ଼ି ମୂଳ ସ୍ରୋତରେ ସାମିଲ ହେବେ, ସେ ମୌକା ହାତଛଡ଼ା କଲେ ଜୀବନରୁ ହାତଛଡ଼ା କରିବେ ବୋଲି ଚେତାଇ ଦେଇଛନ୍ତି ସରକାର। ବ୍ୟୁରୋ ଇନପୁଟ ସହ ସୌନ୍ଦର୍ଯ୍ୟ ମହାନ୍ତି ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।